କୋର୍ଟ ପରେ ମହିଳା କମିଶନରେ ପହଞ୍ଚିଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ବୈବାହିକ ଜୀବନରେ ବିବାଦକୁ ନେଇ ଫେରାଦ ହୋଇଥିବା ସୂଚନା। ନିର୍ଯାତନା ବିରୋଧରେ ନ୍ୟାୟ ପାଇଁ କଲେ ଦାବି। ଡିସେମ୍ବର 27ରୁ ଖୋଲିବ ପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିର। ପ୍ରଥମେ ସେବାୟତ, ପରେ ରାଜଧାନୀବାସୀଙ୍କୁ ମିଳିବ ଦର୍ଶନ ସୁଯୋଗ। ଜାନୁଆରୀ 6ରୁ ସର୍ବସାଧାରଣ ଦର୍ଶନ। ପ୍ରଶ୍ନ, କେବେ ଖୋଲିବ ଦେବୋତ୍ତର ଅଧୀନରେ ଥିବା ରାଜ୍ୟର ଅନ୍ୟ 18,000 ମନ୍ଦିର? କୋଭିଡ ଟିକାକରଣ ପାଇଁ ରାଜ୍ୟ ସରକାରଙ୍କ ପ୍ରସ୍ତୁତି ଜୋରଦାର। ପ୍ରଥମ ପର୍ଯ୍ୟାୟରେ 3,20,000 ଲୋକଙ୍କୁ ଟିକା ଦେବା ପାଇଁ 29,276 ଟିକାକରଣ ସ୍ଥାନ ଚିହ୍ନଟ। ନିର୍ବାଚନୀ ବୁଥ୍ ମଡେଲରେ ହେବ ଟିକାକରଣ କେନ୍ଦ୍ର, ରହିବ ତିନିଟି ରୁମ୍। ରାଜଧାନୀ ଭୁବନେଶ୍ୱରରେ ମାତିଛନ୍ତି ଜମତରା ଗ୍ୟାଙ୍ଗ। କମିଶନରେଟ୍ ପୋଲିସରେ ହୋଇଛି 100ରୁ ଅଧିକ ମାମଲା। ଇଣ୍ଟରନେଟ୍ ବ୍ୟାଙ୍କିଂରେ ଅଧିକ ଅପରାଧ ଘଟୁଥିବା କହିଲେ ସିପି। ବରିଷ୍ଠ ନାଗରିକଙ୍କୁ ଟାର୍ଗେଟ କରୁଛନ୍ତି ଝାଡ଼ଖଣ୍ଡର ଠକ ଗ୍ୟାଙ୍ଗ। ନରେଗା ଓ ସହରାଞ୍ଚଳ ରୋଜଗାର ଯୋଜନାରେ ମଜୁରୀ ଦେବାରେ ବିଳମ୍ବ କଲେ ହେବ କଠୋର କାର୍ଯ୍ୟାନୁଷ୍ଠାନ। ସମୀକ୍ଷା ପରେ ଜିଲ୍ଲାପାଳମାନଙ୍କୁ ଚେତାଇ ଦେଲେ ମୁଖ୍ୟମନ୍ତ୍ରୀ। ଦୁଇ ଯୋଜନାରେ 20 କୋଟି ମାନବ ଦିବସ ସୃଷ୍ଟି ଲକ୍ଷ୍ୟ। ବିହାର ମୁଙ୍ଗେରରୁ କଟକ ଆସୁଛି ଚୋରା ବନ୍ଧୁକ। 7 ଦିନରେ ଜବତ ହେଲାଣି 23 ବନ୍ଧୁକ ଓ 100ରୁ ଅଧିକ ଗୁଳି। ପୋଲିସ କହିଲା, ଡି ବ୍ରଦର୍ସ ଗ୍ୟାଙ୍ଗ ସହ ଥାଇପାରେ ଲିଙ୍କ। ବନ୍ଧୁକ ରାକେଟର ଲିଙ୍କ ଖୋଜିବାକୁ ବିହାର ଯିବ ପୋଲିସ ଟିମ୍। 5 ଦିନ ପରେ ଗାଁ ପୋଖରୀରୁ ମିଳିଲା 3 ବର୍ଷର ଶିଶୁକନ୍ୟା ସ୍ୱାତୀର ମୃତଦେହ। କେମିତି ହେଲା ମୃତ୍ୟୁ, ତଦନ୍ତ ପାଇଁ ଫୋରେନ୍ସିକ୍ ବିଭାଗକୁ ପଠାଇଲା ପୋଲିସ। ଏପଟେ ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। ଏବଂ ରାଜଧାନୀରେ ଏଥର ଜମିବନି ଜିରୋ ନାଇଟ୍ର ଆସର। ବିଏମ୍ସି କମିଶନର କହିଲେ, କୋଭିଡ ସଂକ୍ରମଣ ଆଶଙ୍କାକୁ ରଖି ନିଆଯାଇଛି ନିଷ୍ପତ୍ତି। ଡିସେମ୍ବର 31 ଓ ନୂଆବର୍ଷରେ ଜନଗହଳି ଏଡ଼ାଇବା ଉପରେ ରହିବ ବିଶେଷ ଧ୍ୟାନ।